ଦର୍ଶନ କଲା ପରେ ମାନେ ଆତ୍ମାକୁ ଯେତିକି ଶାନ୍ତି ମିଳୁଛି, ସେଟା ଖାଲି ମାନେ ଯିଏ ଦର୍ଶନ କରୁଛି ସେମାନେ ହିଁ କହିପାରିବେ। ତ ଆମେ ଏତେ ଦୂରରୁ ଆସିଛୁ ବାବାଙ୍କ ଦର୍ଶନ କରିବା ପାଇଁ, ବାବା ତ ସବୁ ଜାଣି ଦିଅନ୍ତି, ଆଉ ସେଇଭଳିଆ ଖୁସି ଲାଗୁଛି। ଆଉ
ଆଜି ତ ପବିତ୍ର ମକର ସଂକ୍ରାନ୍ତି, ଆଉ ଆମ ଗାଁ ମନ୍ଦିର ଠାକୁରଙ୍କର ବହୁତ ମହିମା ରହିଛି। ଆମେ ଠାକୁରଙ୍କୁ ଡାକିବା ପାଇଁ ଆସିଛୁ, ଘର ପରିବାର ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ ସେଥିପାଇଁ ଆସିଛୁ। ଠାକୁର ପରିବାର ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ସମସ୍ତଙ୍କୁ ଘର ପରିବାର ସାଙ୍ଗସାଥି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସେତିକି ହିଁ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଜି ଆମେ ଆସି ପହଞ୍ଚିଛୁ ବାରହାଟିପୁରା ନୀଳକଣ୍ଠେଶ୍ଵର ମନ୍ଦିରରେ। ଏହି ମନ୍ଦିରକୁ ଚଢ଼ିବାକୁ ହେଲେ 152 ପାହାଚ ଅତିକ୍ରମ କରିବାକୁ ପଡ଼ିଥାଏ। ଏହି ପାହାଚ ଚଢ଼ିକି ଗଲେ ମାନସିକ ପୂରଣ ହୋଇଥାଏ ବୋଲି ପୁରୁଖା ଲୋକମାନେ ମତବ୍ୟକ୍ତ କରିଥାନ୍ତି। ଏହି ମକର ସଂକ୍ରାନ୍ତିରେ କେନ୍ଦୁଝର ଜିଲ୍ଲାର ବହୁ ଜାଗାରେ ପାଳନ କରିଥାନ୍ତି। ଏହି ଉପଲକ୍ଷେ ଘଟଗାଁ ବ୍ଲକର ବାରହାଟିପୁରାଠାରେ ଅବସ୍ଥିତ ବାବା ନୀଳକଣ୍ଠେଶ୍ଵର ମନ୍ଦିର ଅବସ୍ଥିତ। ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି। ସେଠାରେ ବୁଡ଼ ପକାଇବା ସହ ଭୀମେଶ୍ୱର ମହାଦେବଙ୍କ ଦର୍ଶନ କରୁଥିବା ଦେଖିବାକୁ ମିଳିଥାଏ। ତା ସହ ତୀର୍ଥଯାତ୍ରୀମାନେ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିଥାନ୍ତି। ଲୋକମାନଙ୍କ ସୁରକ୍ଷା ନିମନ୍ତେ ଘଟଗାଁ ପୋଲିସ ସମସ୍ତ ସାହାଯ୍ୟ ସହଯୋଗ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଘଟଗାଁର ଜଗବନ୍ଧୁ ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି।